ଗୋଟିଏ ଜଙ୍ଗଲରେ ଗୋଟିଏ କାଉ ଆଉ ତାର ମା ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ସେଥିଲାଗି କାଉ ଜଙ୍ଗଲରେ ବୁଲି ବୁଲି ଯେତିକି ଖାଦ୍ୟ ସଂଗ୍ରହ କରି ଆଣେ, ସେତିକି ଖାଇବା ଖାଇ ମା ପୁଅ ଶୋଇଯାଆନ୍ତି। କାଉ ବହୁତ ଅଳସୁଆ ଥିଲା। ଯେଉଁଦିନ କିଛି ଖାଦ୍ୟ ଘରେ ଥାଏ, ସେଦିନ ସେ ପରଦିନ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଯାଏ ନାହିଁ। ଦିନକର ଘଟଣା, ଦିନେ କାଉର ମା କାଉକୁ କହିଲା, ଆରେ ପୁଅ, ଘରେ କିଛି ଖାଦ୍ୟ ନାହିଁ। ତୁ ଜଙ୍ଗଲକୁ ଯା, କିଛି ଖାଦ୍ୟ ସଂଗ୍ରହ କରି ଆଣେ। ମୋତେ ବହୁତ ଭୋକ ହେଲାଣି। ହଉ ମା, ମୁଁ ଜଙ୍ଗଲକୁ ଯାଉଛି, କିଛି ଖାଦ୍ୟ ସଂଗ୍ରହ କରି ଆଣେ। ମୋତେ ବି ଭୋକ ହେଲାଣି, ଦୁଇ ଜଣ ମିଶି ଖାଇନେବା। ଏମିତି କହି କାଉ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ବାହାରିଲା। ହେଲେ ସେଦିନ କାଉକୁ କିଛି ବି ଖାଦ୍ୟ ମିଳିଲା ନାହିଁ। ସେ ଗୋଟିଏ ଗଛ ମୂଳରେ ଯାଇ ମନ ଦୁଃଖରେ ବସିଲା। କାଉଟି ଗଛ ମୂଳରେ ବସି ନିଜକୁ ନିଜେ କହିଲା, ମୋର ମା ଭୋକରେ ଘରେ ମୋର ଅପେକ୍ଷାରେ ଥିବ। ହେଲେ ଏପର୍ଯ୍ୟନ୍ତ ମୁଁ କିଛି ଖାଦ୍ୟ ସଂଗ୍ରହ କରିପାରିଲିନି। ମୋର ମା ଆଜି କ'ଣ ଖାଇବ? ଏମିତି କହି କାଉଟି ମନ ଦୁଃଖରେ ଗଛ ମୂଳରେ ବସିଥାଏ। ଗଛଟି ଯାଦୁର ଗଛ ଥିଲା। ଯାଦୁର ଗଛ ସବୁ କଥା ଶୁଣୁଥିଲା। ଯାଦୁର ଗଛଟି କାଉର ଦୁଃଖ ଶୁଣି ତାହା ପାଖରେ ଗୋଟିଏ ହାଣ୍ଡି ରଖିଦେଲା। କାଉର ନଜର ସେଇ ହାଣ୍ଡି ଉପରେ ପଡ଼ିଲା। ଆରେ, ଏଇ ହାଣ୍ଡିରେ ତ ବହୁତ ପ୍ରକାର ଖାଦ୍ୟ ଅଛି। ଏଇ ହାଣ୍ଡିଟିକୁ ମୁଁ ଯାଉଛି ଘରକୁ ନେଇଯିବି। ମୋର ମା ଓ ମୁଁ ଦୁହେଁ ମିଶି ଏଇ ଖାଦ୍ୟକୁ ଖାଇନେବୁ। ଏମିତି କହି କାଉ ସେ ହାଣ୍ଡିଟିକୁ ବହୁତ ଖୁସି ହୋଇ ଘରକୁ ନେଇ ଆସିଲା। ସେଇ ହାଣ୍ଡିରୁ ଖାଇବା ସାରି କାଉର ମା କହିଲା, ଆରେ ପୁଅ, ଏ ଖାଦ୍ୟ ସବୁ ତୁ କୋଉଠୁ ଆଣିଲୁ? କାଉ ତାର ମାକୁ ସବୁ କଥା କହିଦେଲା। ଆରେ ପୁଅ, ଆମର ତ ଭାଗ୍ୟ ଖୋଲିଗଲା। ତୁ ସବୁଦିନ ସେଇ ଗଛ ମୂଳକୁ ଯାଇ ମନ ଦୁଃଖରେ ବସିବୁ ଏବଂ ଗଛ ମୂଳରେ ଯେଉଁ ହାଣ୍ଡିଟି ଆସିବ, ତୁ ତାକୁ ନେଇ ଆସିବୁ। ତତେ ଆଉ ଜଙ୍ଗଲରେ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବନି। ତା ପରଦିନ କାଉ ସେଇ ଗଛ ମୂଳକୁ ଗଲା ଓ ଗଛ ମୂଳରେ ମନ ଦୁଃଖରେ ବସିଲା। କିଛି ସମୟ ପରେ କାଉକୁ ଗୋଟିଏ ହାଣ୍ଡି ଦେଖାଗଲା। କାଉ ସେ ହାଣ୍ଡିକୁ ନେଇ ଘରକୁ ଆସିଲା। ଏମିତି ବିନା ପରିଶ୍ରମରେ ଖାଦ୍ୟ ପାଇ କାଉ ଓ ତାର ମା ଅଳସୁଆ ହୋଇଗଲେ।
ଆରେ, ମୁଁ ଏ କାଉ ଉପରେ ଟିକେ ଦୟା କଲି ବୋଲି କାଉ ପୂରା ଅଳସୁଆ ହୋଇଗଲା। କାଉକୁ କିଛି ଗୋଟେ ପାନେ ଦେବାକୁ ପଡ଼ିବ।
ପୂର୍ବଦିନ ପରି ଗଛ ମୂଳରେ ଯାଇ ମନ ଦୁଃଖରେ ବସିଲା। ଯାଦୁର ଗଛଟି ଖାଦ୍ୟ ବଦଳରେ ହାଣ୍ଡିରେ ଗୋଇଠା, ବିଧା, ଚାପୁଡ଼ା ଓ ଚୁମୁଡ଼ା ମାଡ଼ ସବୁ ଭରିଦେଇ ହାଣ୍ଡିଟି ରଖିଦେଲା। କାଉଟି ସେଇ ହାଣ୍ଡିକୁ ନେଇ ଘରେ ପହଞ୍ଚି ମା ପୁଅ ସାଙ୍ଗ ହୋଇ ହାଣ୍ଡିଟିକୁ ଖୋଲିଲା ବେଳକୁ ଚାପୁଡ଼ା, ବିଧା, ଗୋଇଠା, ଚିମୁଡ଼ାରେ ମା ପୁଅ ଦୁଇ ଜଣଙ୍କର ପୂରା ଜ୍ଞାନଶୂନ୍ୟ ହୋଇଗଲା। ସେ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଶେଷରେ ସେ ହାଣ୍ଡିରେ ଘୋଡ଼ଣୀଟି ଘୋଡ଼େଇ ଦେଲେ। ଏହିପରି ଭାବରେ ସେ ମାଡ଼ରୁ ରକ୍ଷା ପାଇଗଲେ ଏବଂ ସେମାନେ ନିଜର ଭୁଲ ବୁଝିପାରିଲେ ଏବଂ ପୂର୍ବ ଭଳି ପରିଶ୍ରମ କରି ଚଳିଲେ।